ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଛେଚିଲେ ବସ୍ତି ବାସିନ୍ଦା। ନୟାପଲ୍ଲୀ ପିସିଆର ଗାଡ଼ିର ଡ୍ରାଇଭର ମଧ୍ୟ ଲୋକଙ୍କ ରାଗରୁ ବର୍ତ୍ତି ନଥିଲେ। ଏହି ଘଟଣା ଘଟିଛି ରାଜଧାନୀର ସାଲିଆସାହି ଆଦିବାସୀ ବସ୍ତିରେ। ଶହୀଦନଗର ଥାନାରେ ପଶି ପୋଲିସକୁ ମାଡ଼ ଘଟଣାର କିଛି ଦିନ ନ ପୂରୁଣୁ ପୁଣି ପୋଲିସ ହଟହଟାର ଶିକାର ହୋଇଛି।
ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିଟିଲେ ଦୁଇ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ। ପେଣ୍ଟେଡ୍ ମେଡିସିନ ଦେଲେ ବସ୍ତି ବାସିନ୍ଦା। ପିସିଆର ଷ୍ଟାଫଙ୍କ ଭୂମିକାକୁ ସନ୍ଦେହ କରି ପୋଲିସ ଗାଡ଼ିର ଡ୍ରାଇଭରଙ୍କୁ ବି ଛେଚିଲେ। ବସ୍ତି ବାସିନ୍ଦାଙ୍କ ଆଗରେ ପିସିଆର ଗାଡ଼ିର ଡ୍ରାଇଭର ଯେତେ ନେହୁରା ହେଲେ ବି ଛାଡ଼ି ନଥିଲେ ଲୋକେ। ସାଥିରେ ଆସିଥିବା ଅନ୍ୟ ପୋଲିସ କର୍ମଚାରୀ ବି ଲୋକଙ୍କ ଆଗରେ ଡ୍ରାଇଭରକୁ ରକ୍ଷା କରିପାରିନଥିଲେ। ଏ ଦୃଶ୍ୟ ହେଉଛି ସାଲିଆସାହିର। ସାଲିଆସାହି ଆଦିବାସୀ ବସ୍ତିରେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକ ଅଭିଯାନ ଚଳାଇଥିଲେ। ଏତିକିବେଳେ ଦୁଇ ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀ ଲୋକଙ୍କ ହାତରେ ଧରାପଡ଼ିଥିଲେ। ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ମାଡ଼ ହେଉଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ଏମିତି ହଟହଟା ହୋଇଥିଲା। ଲୋକେ ଦୁଇ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ପୋଲିସ ଜିମା ଦେଇଛନ୍ତି। ସେମାନଙ୍କଠାରୁ 10ରୁ ଅଧିକ ବ୍ରାଉନ୍ ସୁଗାର ପୁଡ଼ିଆ ପୋଲିସ ଜବତ କରିଥିଲା। ତେବେ ପିସିଆର ଡ୍ରାଇଭର ବ୍ରାଉନ୍ ସୁଗାର ପୁଡ଼ିଆକୁ ନ ରଖି ତଳେ ପକାଇ ଦେବାରୁ ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ ମାଡ଼ ମାରିଥିବା ଜଣାପଡ଼ିଛି।
ସେଇ ଡ୍ରଗ୍ସ ଧରିଲେ ମଧ୍ୟ ପୋଲିସ ବାଲା ନିଜେ ପିସିଆରରେ ଆସିକି ସେମାନଙ୍କୁ ସାହାଯ୍ୟ କରିକି, ଯେଉଁ ଧରିବା ବାଲାକୁ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଡ୍ରଗ୍ସ ଲୁଚେଇ ଦେଉଛନ୍ତି। ଆମେ ରଙ୍ଗା ହାତରେ ଆମ ମା ମାନେ ନିଜେ ଧରିଛନ୍ତି, ଆଉ ସେ ସିଟ୍ ତଳେ ପୋଲିସ ଲୁଚେଇଥିଲା, ଡ୍ରାଇଭରକୁ ଧରିଛନ୍ତି। ସେମାନଙ୍କୁ ଧରିକି ଆଇଆଇସିକି ନିଜେ ହ୍ୟାଣ୍ଡଓଭର କରାଯାଇଛି, 10ଟା ପୁଡ଼ିଆ ଦିଆହେଇଛି।
ଆମେ ଦେଲୁ, ଦେଇ ସାରିଲା ପରେ ସେ ଗାଡ଼ି ତଳେ ଲୁଚେଇଲେ। ଦିଟା ପିଲାକୁ ଆମେ ଧରିଥିଲୁ, ସେଇ ଦିଟା ପିଲାକୁ ଆମେ ବାଡ଼େଇଲୁ। ନ୍ୟାୟ ଚାହୁଁଛୁ, ଏ ମଦ ବନ୍ଦ ହବ, ଗଞ୍ଜେଇ ବନ୍ଦ ହବ, ଡ୍ରଗ୍ସ ବନ୍ଦ ହବ, ସବୁ କିଛି ବନ୍ଦ ହବ। ଦେଖୁଛି, ଜାଣୁଛି, କିଛି ମାନେ ରିଆକ୍ସନ ନଉନାହିଁ।
ଶହୀଦନଗର ପରେ ସାଲିଆସାହିରେ ପୋଲିସକୁ ହୋଇଛି ମାଡ଼। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ଆଇଆଇସି ସଦଳବଳେ ପହଞ୍ଚିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା।
ସେଠି ଲୋକମାନେ ଯେଉଁ ଦିନ ଧରା ହେଇଥିଲା, ସେମାନଙ୍କୁ ପୋଲିସ ଡିଟେନ୍ କରିଥିଲା। ଏବଂ ଆଉ ଗୋଟେ ଇସ୍ୟୁ ହେଉଛି ଯେ ସେଠି କିଛି ଅଭିଯୋଗ ଥିଲା ଯେ ଜଣେ ହୋମଗାର୍ଡ଼ ଯିଏକି ସେଦିନ ଡ୍ୟୁଟିରେ ନଥିଲେ ଏବଂ ପ୍ଲେନ୍ କ୍ଲୋଥ୍ସରେ ଯାଇଥିଲେ ସେଠିକି, ସେମାନେ କହିଲେ କି ସେ ଯେଉଁ ପୁଡ଼ିଆ ଗୁଡ଼ାକୁ ସେ ନିଜ ପାଖରେ ରଖିଦେଇଛନ୍ତି। ତାକୁ ନେଇକି ଯେହେତୁ ତାଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା, ତାକୁ ନେଇକି ଗୋଟେ ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଥିଲା। ଏ ଦୁଇଟା କେସ୍ ତଦନ୍ତ ହେଉଛି ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି ହେଇଥିଲା।
କିଛି ଦିନ ତଳେ ଶହୀଦନଗର ଥାନା ଭିତରେ ପଶି ଶାସକ ଦଳ କର୍ମୀ ଓ ତାଙ୍କ ସହଯୋଗୀ ପୋଲିସକୁ ମାଡ଼ ମାରିବା ସହ ଲହୁଲୁହାନ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।